ଛି, ତମେ ଶୁଖୁଆ ଖାଅ?
କି ସ୍ମେଲ ବେ!
ମା, ବାସ୍ନା ବା କହିଲି ମୁଣ୍ଡ ଖରାପ ହେଇଯିବ ତମର। ତାପରେ ଭଲ ରକମ ଛେଚିବ।
କହୁଛନ୍ତି ସୁଇଟ୍ କର୍ନ ପାର୍ସଲ ମାନେ ହଉନି, ମାନେ ଗଛ ଉଗୁନି, ଟ୍ରକ୍ ଆସୁନି।
ମୁଁ ଗଛ ଉଗୁନି କହିଛି? ହେ ପ୍ରଭୁ, ହେ ଡହରି ସ୍ତ୍ରୀ ଲୋକ।
ଆଜି
ହଁ, ସକାଳୁ ସକାଳୁ ପଇଡ଼ କାଟୁଥିଲି, ଅଙ୍ଗୁଳି କାଟି ଦେଇଛି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଶନିବାର ନା ରବିବାର ଅଛି?
ଆଜି ହଉଛି ଶନିବାର।
ହଁ, ଆଜି ହେଲା ଶନିବାର। ତ ସକାଳୁ ସକାଳୁ ଆମେ ମସ୍ତ ଉଠି ଯାଇଛୁ। ସକାଳୁ ସକାଳୁ ଟିକେ ପଇଡ଼ କାଟୁଥିଲି ତ ଦେଖେଇଲି, ଟିକେ କଟିଗଲା, ଛେଇ ହେଇଗଲା, ତ ଟିକେ ରକ୍ତ ଟିକେ ବାହାରିଲା। କ'ଣ କରିବା, ଟିକେ ଆଉ ଭୁଲ ଭାଲ ହେଇଗଲା। ଆକ୍ଚୁଆଲି ନୂଆ କଟୁରୀଟା ତ ଯେଉଁଟା ମୁଁ ଆଣିଥିଲି ବାଲିଯାତ୍ରାରୁ, ଯାହା ଜାଣିପାରିଲି ଟିକେ ଘଷି ହେଇଗଲା। ଆଉ ତ ସକାଳୁ ସକାଳୁ ଆମ ବ୍ରେକଫାଷ୍ଟ ରେଡ଼ି, ଅଣ୍ଡା ମ୍ୟାଗି ସୁମି କରିକି ଆଣିଛି, ଏଇଠି ବଇଛି। ଆଉ ସକାଳୁ ସକାଳୁ ଗୋଟେ ଜିନିଷ କ'ଣ ହେଲା, ମୁଁ ଫ୍ଲିପକାର୍ଟରୁ ଗୋଟେ ଜ୍ୟାକେଟ୍ ଅର୍ଡ଼ର କରିଥିଲି, ଡେନିମ୍ ଜ୍ୟାକେଟ୍ ହେଲା। ଏଇଟା ଆସିଲା। ଏଇଟା କିନ୍ତୁ ମୁଁ ଅର୍ଡ଼ର କରିନଥିଲି, ମାନେ ମୋ ସାଇଜ୍ର ଭଲ କଲର୍ କିଛି ନଥିଲା, ତ ଗୋଟେ ଟ୍ୟାନ୍ର ଅଟୋମେଟିକ୍ ସିଲେକ୍ଟ କରିକି ମୁଁ ହଁ ଦେ ଯାହା ହେଲେ ମୋ ସାଇଜ୍ର ହେଲେ ଗଲା। ଆଉ ମୁଁ ଟ୍ୟାନ୍ଟା ଅର୍ଡ଼ର କରିଥିଲି, କିନ୍ତୁ ଆଇଲା ଡେନିମ୍ ବ୍ଲୁ। ମାନେ ଏତେ ବଢ଼ିଆ ହେଇଛି, ଏତେ ମସ୍ତ ହେଇଛି ଜ୍ୟାକେଟ୍। ଭିତରେ ଦେଖିବ, ଓ ପୁରା ପିନ୍ଧିଲା ପୁରା ମାନେ ଏମିତି ଲାଗୁଛି ପୁରା ଅଲଗା ପ୍ରକାର, ପୁରା ଉଷୁମ, ପୁରା ବଢ଼ିଆ ହେଇଛି ଜ୍ୟାକେଟ୍ଟା। ତ ଏଇଟା ସେ ଫ୍ଲିପକାର୍ଟରୁ ବି ମଗେଇଥିଲି। ମୁଁ ଦେଖିଲା ତ ଭଲ ଅଛି, କିନ୍ତୁ ଏବେ ସେଇଟା ଅଲଗା କିଛି ଡିଜାଇନ୍ ଦେଖିଲା ଆଉ କିଛି ଷ୍ଟକ୍ ନାହିଁ, ମାନେ ମୋ ସାଇଜ୍ର କିଛି ଷ୍ଟକ୍ ନାହିଁ ଆଉ। ତ ବର୍ତ୍ତମାନ ଖିଆ ପିଇ ଦେ, ଖାଇସାରେ ତମ ସାଙ୍ଗେ କଥା ହେବି। ଖାଇସାରେ ଆ ସାଙ୍ଗେ କଥା ହେବାର ଅଛି ହେଲା, ବହୁତ ସାରା କଥା ଅଛି। ହଁ, ନିଅ, ରଖିଦେଲ ମ୍ୟାଡ଼ାମ। ହଁ।
ପୁରା ସଫା କରିଦେଇଛନ୍ତି।
ଭୋକ ଲାଗୁଛି, ସକାଳୁ ସଫା କରିଦେଇଛନ୍ତି ନା, ପଇସା ଦେଇକି କିଣିକି ଆଣିଛି, ଖାଇବିନି କି ଆଉ? ଛାଡ଼, କ'ଣ କହୁଥିଲି ଭୁଲିଗଲି। ଏଇ ଯେ ମୋ ଚିଡ଼ି ମାଡ଼, ଗୋଟେ କଥାଟା କହୁଥିବ, ସଫା କରିଦେଇଛନ୍ତି। ହଁ, ଆଚ୍ଛା, ଆକ୍ଚୁଆଲି ଆମର ବୈଠକ ସ୍ଥଳୀଟା ଏଣ୍ଡରେ ହୁଏ। ଆଜି କାହିଁ ଟିକେ ଇଚ୍ଛା ହେଲା ଟିକେ ଡେ ୱାନ୍ ଷ୍ଟାର୍ଟିଂରୁ କରିଦେଉଛୁ ଆମେ। ଆଉ କହିକି ଯାଇଥିଲା କ'ଣ ଭିଡ଼ିଓରେ, ମୁଁ 2 ମାସ 3 ମାସ 4 ମାସ ପରେ ଆସିବି, ଫେବୃଆରୀ ମାସରେ ଦେଖାହବ। ଆଉ କ'ଣ 24 ଘଣ୍ଟା ବି ରହିପାରିଲନି ତମେ? କଥା କ'ଣ?
ତମେ ତ ଆଙ୍କୁ ରଖିପାଇଲନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ତମେ ଯଦି ଭଲରେ ରଖିଥାନ୍ତ ମୁଁ କାହିଁ ଆସିଥାନ୍ତି? ମୁଁ ଜାଣିଥାନ୍ତି ନାଇଁ ତା ବାବା ପାଖରେ ଠିକ ଅଛନ୍ତି, କାନ୍ଦୁନାହାନ୍ତି।
ନାଇଁ, ସେ ତ କାନ୍ଦା କୁଟା କଲେ, ତମକୁ ତ ଭିଡ଼ିଓ କଲେ ଦେଖେଇଲି। ସିଏ ତା ମା କୋଳରେ ଶୋଇବା ଭଲ ପାଆନ୍ତି, ଆଉ ଛୁଆ କ'ଣ ବାପା କୋଳରେ କିଏ ଶୋଇବା କିଏ ଭଲ ପାଏ? ଦେଖି ଶୁଣିଛ କେବେ?
ଫିର ବି ଗେଲ ଆଦର କଲେ ରହିଯିବ।
ମୁଁ ଗେଲ ସବୁ କରିଛି, ସିଏ ଶୋଇଲାନି, ଆସିଲାନି ମୋ ପାଖକୁ। ମାନେ ଇଏ ଯୋଉ ଗଲା, ସେ ମାନେ ଖାଇବା ବନ୍ଦ କରିଦେଲେ ଗୋଟେ ଦିନ ବି ଯୋଉ ଇଏ ଯୋଉ ଗଲା।
ମୁଁ ରାତି ଇଏ ମୁଁ ଯିବା ପରଠୁ ଆଙ୍କୁ 15 ଥର ବୋଧେ କଲ୍ କରିଛି। ଇଏ ତ ଯାଇଥିଲେ କ'ଣ ଗାଡ଼ି ସେ ମୋଡିଫାଏ କରିବା ପାଇଁ ଯାଇଥିଲେ। ଦେନ୍ ସେଇଠୁ ଆସିଲା ପରେ ଦେଖିଲେ ଯେମିତି ଆଙ୍କ ଦି ଜଣ ଏମିତି ହେଇକି ରହିଛନ୍ତି, ଆଙ୍କ ମୁଡ୍ ପୁରା ଅଫ୍। ମତେ କହିଲେ ଯାଅ 4 ମାସ ରୁହ, ତମର କ'ଣ ଯାଉଛି, ଆମେ ରହିବୁ ଆମର, ତମେ ଚିନ୍ତା କରନି, ତମେ ତମର। ମୁଁ କହିଲି କିଛି ଗୋଟେ ହେଇଛି ନିଶ୍ଚୟ।
ଓ ଭାଇ,
ତାପରେ ସେଠୁ ବାର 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 ଯେମିତି ପଚାରିଲି, ରାତି 1 ବେଳକୁ ନର୍ମାଲ ହ୍ୱାଟ୍ସଆପରେ ବି ନାହିଁ, ନର୍ମାଲ ମେସେଜରେ କଥା ହଉଥିଲୁ। ସେଇଠୁ ମୁଁ କହିଲି କ'ଣ ଗୋଟେ ହେଇଛି, ଆଙ୍କ ମୁଡ୍ ନହେଲେ ଏମିତି ତ ହବା କଥା ନୁହଁ, ମାନେ ଚିଡ଼ଚିଡ଼ ଭଳିଆ। ତାପରେ
ମୁଁ ଚିଡ଼ଚିଡ଼ି କୋଉଠି ହେଇଛି? ଏମାନେ ଛୁଆ ଖାଇଲେନି, ମୁଁ
ରାତିରେ ଯେତେବେଳେ ଭିଡ଼ିଓ କଲ୍ କଲି, ମୁଥୁ ମୋ ତକିଆରେ ମୁଣ୍ଡ ଦେଇ ଶୋଇଥିଲା ରାତି 1:30 ବେଳକୁ।
ହେଲା ମାନେ ଯେହେତୁ ସେ ତକିଆରେ ମୁଁ ସୁମି ଶୁଏ, ସେ ତକିଆରେ ସ୍ମେଲ୍ ଅଛି। ସେ ମୁଥୁ ମିଟି 2 ଜଣ ସେଇ ତକିଆରେ ମୁଣ୍ଡ ରଖିକି ପୁରା ଶୋଇଲେ କାନ୍ଦ ଏମିତି ମନ ମନ ହଉଥିଲେ,
ଆଉ ସେ ସତରେ ମନେ ପକେଇ ଯେତେବେଳେ ପୁରା ଉ ଏମିତି କରି କାନ୍ଦିବେ।
ଏମିତି ହେବେ ଏମିତି ହେବେ।
ସେ ଭିଡ଼ିଓ ଗୋଟେ ଅଛି ଦେଖିବେ, ପୁରା ଏମିତି ମୁଣ୍ଡ ଟେକିକି କାନ୍ଦିବ ମୁଥୁ।
ହଁ, ଯେମିତି ହେଲା, ଇଏ ଭିଡ଼ିଓ କଲ୍ ଦେଖିଲା, ଇଏ ଆଉ ରହିପାରିଲାନି, ଗଲା।
ତ ମୁଁ ସେଇଟା ଦେଖ ମୁଁ କହିଲି ମୁଁ ଯିବି। ମୁଁ ଶରୀର ରାତିରେ ପୁରା କାନ୍ଦିକି ଦେଖିକି ମୁଁ କହିଲି ନାଇଁ, ମୁଁ ସକାଳ ପାଇଲେ ଯିବି। କିନ୍ତୁ ସକାଳେ ଆଙ୍କର କାମ ଥିଲା ଏକରେ। ମୋ ବୋଉ କହିଲା ଗୁରୁବାରରେ ଯାଆନ୍ତିନି, ଆଉ ତୁ ଯା ନା ଆଜି। ମୁଁ ତ ତାପରେ ମୁଁ ଯେତେବେଳେ କାନ୍ଦିଲି, ମୋ ବୋଉ ଦେଖିକି କହିଲା ନାଇଁ ଥାଉ, ତୁ ଯା, ଗୁରୁବାର ହଉ ପଛେ ତୁ ଯା, ଆଉ ତୁ ଏମିତି କାନ୍ଦେନା, ତୋ ଛୁଆମାନଙ୍କ ପାଇଁ ତୁ କାନ୍ଦେନା।
ଭାଇ, ତାପରେ 4 ମାସ କହିକି 24 ଘଣ୍ଟାରେ ପଳେଇ ଆଇଲା।
ସେଇଠୁ ୟାଙ୍କୁ କହିକି
ଆଉ ଓକେ, ତ ବର୍ତ୍ତମାନ କାର୍ଯ୍ୟକ୍ରମ ଆଜି ହେଉଛି, ଆମେ ଆଜି ଖାଇବୁ।
ଆଜି ମୁଁ ମୋର ଗୋଟେ ଇଚ୍ଛା ପୂରଣ କରିବି। ଆକ୍ଚୁଆଲି ତ ଗୋଟେ ଚ୍ୟାନେଲରେ ଦେଖିଥିଲି, ଓଡ଼ିଆ ଚ୍ୟାନେଲଟା, ଖାଇବା ଚ୍ୟାନେଲଟା। ତ ସେ ଦି ଜଣ ପଖାଳ ଭାତକୁ ଆଳୁ ବାଇଗଣ ଆଉ ବିଲାତି ପୋଡିକି ତା ଦେହରେ ଶୁଖୁଆ ପକେଇକି ଚକୁଟିକି ଖାଉଥିଲେ।
ତା ଦେହରେ ଶୁଖୁଆ, ତା ଦେହରେ ଶୁଖୁଆ ବାଗ ଲାଗିବନି, ତା ଦେହରେ ଶୁଖୁଆ ଜମା ବାଗ ଲାଗିବନି।
ହଁ, ମୁଁ ଦେଖିକି ମତେ ଏତେ ଇଚ୍ଛା ହେଲା।
ଆଳୁ ବାଇଗଣରେ ନା ନା ସୁମି, ସିରିୟସଲି, ଆଳୁ ବାଇଗଣରେ ଶୁଖୁଆ ଭଲ ଲାଗିବ?
ଚିଙ୍ଗୁଡି ଶୁଖୁଆ, ଚିଙ୍ଗୁଡି। ହଁ, ହଉ, ନାଇଁ ନାଇଁ, ଶୁଖୁଆଟା ତମେ କରିବ, ମୁଁ ମୋର ଆଳୁ ବାଇଗଣ ଆଉ, କିନ୍ତୁ ମୁଁ ବି ଶୁଖୁଆ ଖାଇବି।
ଶୁଖୁଆ ଅଲଗା କରି ଖାଇବ। ହଁ, ତମେ ତ ଅଲଗା କରି ଖାଇବ, ମୁଁ ମୋର ଅଲଗା କରି। ହଁ, ତମେ ଖାଇବ। ଏଇ ଗୋଟେ କଥା, ପଖାଳ ଭାତ ଶୁଖୁଆ ଚଟୁଣି, ଯୋଉଟା ମୁଁ ଆଣିଥିଲି ହୀରାମୁଣ୍ଡି ଶୁଖୁଆ, ପୁରା ଅଲଣା ଶୁଖୁଆ।
ମତେ ଚିଙ୍ଗୁଡି ଶୁଖୁଆ ଇଚ୍ଛା ହଉଛି।
ମୁଁ ନେଇ ଆସିବି ହେଲା, ତମେ ବ୍ୟସ୍ତ ହୁଅନି, ମୁଁ ନେଇ ଆସିବି କେତେବେଳେ। ମାର୍କେଟ ଦୋକାନ ଉଠି ଯାଇନି, ଦୋକାନ ଏବେ ବି ଅଛି। ବାଲିଯାତ୍ରା ସରିଲେ ଦୋକାନ ଏବେ ବି ଅଛି। ତ ଆଜି ହବ ଏକାଥରେ ଅଲଗା ପ୍ରକାର ସଲିଡ୍ ନିଦା ଲଞ୍ଚ ଗୋଟେ ହବ। ଆଉ ସକାଳୁ କହି ତ ଦେଲି ପଖାଳ ଭାତ ଶୁଖୁଆ ଚଟଣି ଖାଇବି ବୋଲି, କିନ୍ତୁ ମେନ୍ ଜିନିଷ ନାହିଁ, ଧନିଆ ପତ୍ର। ତ ବର୍ତ୍ତମାନ ଯାଉଛି ଧନିଆ ପତ୍ର ଆଣିବି, ତାପରେ ଖିଆ ହବ ଆଉ ଟିକେ ପରେ। ଆଉ ଭାଇ, ସକାଳୁ ସକାଳୁ ଏଇ ଚାରିଟା ଛୁଆ ଆଇଲେ, ଭାଇ ଆମେ ଗୋଟେ କାମ ପାଇଁ ଆସିଥିଲୁ। ମୁଁ କହିଲି କ'ଣ କାମ? ନା ଆମକୁ ଇନଷ୍ଟାରେ ଫଲୋ କର। ମୁଁ ମାନେ ସିରିୟସଲି, ମାନେ କାହାର କୁହନ୍ତି ଯେ ତୁମର ସକାଳୁ ସକାଳୁ ଆସିକି ଆମକୁ ଇନଷ୍ଟାରେ ଫଲୋ କର। ମୁଁ ସେଇ ଜିନିଷ, ମୁଁ ଇନଷ୍ଟା ଏଇଟା ହେଉଛି ମୋର ପେଜ୍ଟା, ମୁଁ କାହାକୁ ଫଲୋ କରିପାରିବିନି। ନା କର କର, ଆମକୁ ବିରାଟ କୋହଲି ଆମକୁ thank you ପଠେଇଛି, ତମେ ଆମକୁ କର। ମାନେ ସେ ଯାଉ ହିଁ ନଥାଏ ତ ବୁଝେଇ ବାଝେଇ ମୁଁ ନାଇଁ, ସେଇଟା ପେଜ୍ଟା, ମୁଁ ସେଇଟା ଫଲୋ କରେନି, ସେଇଟା ପେଜ୍ ତା ଦେଖ, ତା ଜିରୋ ଫଲୋ ଲେଖା ହେଇଛି। ଛୋଟ ଛୁଆ ଗୋଟେ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ସକାଳୁ ସକାଳୁ ବେଲ୍ ମାରି ଭାଇ ଆମକୁ ଫଲୋ କର। କ'ଣ କହିବ ମାନେ ମୁଁ ଫେସବୁକ୍ ବୋଧେ ଖୋଲିଲି +2 ସେକେଣ୍ଡ ଇୟର୍, 2012-13 ମସିହାରେ ମୁଁ ଫେସବୁକ୍ ଖୋଲିଲି। ଏବେକା ଛୁଆ 8 9 କ୍ଲାସ୍ ତ ବହୁତ ଅଧିକା, ଆହୁରି ଛୁଆ ଅଛନ୍ତି ମାନେ ଥର୍ଡ଼ ଷ୍ଟାଣ୍ଡାର୍ଡ଼ ଫୋର୍ଥ କ୍ଲାସ୍ରୁ ବି ସେମାନେ ଇନଷ୍ଟା ଫେସବୁକ୍ ସବୁଥିରେ ପୋକ ପୁରା। କ'ଣ ହେଲାନି ଜମାନା। ଆଜି କ'ଣ ଏତେ ଜୋରେ ପବନଟା ହେଉଛି? ନ୍ୟୁଜ୍ରେ ତ କିଛି ବାତ୍ୟା ଫାତ୍ୟା କିଛି ନାହିଁ, ନର୍ମାଲି ଗୋଟେ ଖୁସି ପବନ ଆଉ ସଲିଡ଼ ମାନେ ଚାଙ୍ଗା ପବନ ହେଉଛି। ଆଉ ଖରାଟା ବି ବଢ଼ିଆ ଲାଗୁଛି। ଶୀତ ଦିନେ ଏ ଖରାରେ ଯିବ ପୁରା ଉଷୁମ ଉଷୁମ ଲାଗିବ, ବଢ଼ିଆ ଲାଗିବ। ଆଗରୁ ଶୀତ ଦିନ ମୁଁ ସବୁବେଳେ ଯାଇ ଛାତରେ ଘଣ୍ଟାଏ ଘଣ୍ଟା ବସିକି ଆସେ, ଏବେ ତ କାମ ରହିଯାଉଛି, ଆଉ ଯିବ କ'ଣ ଛାତକୁ। ତ ସୁମିର ତାର ଷ୍ଟାର୍ଟ କରିସାରିଲାଣି ଟମାଟୋ ବାଇଗଣ ପୋଡ଼ା, ସେ ଦୁଇଟା ମିଶେଇ ଖାଇବ।
ଟମାଟୋ, ବାଇଗଣ, ଆଳୁ, ଆଳୁ ସିଝା।
ଟମାଟୋ ବାଇଗଣ ଆଳୁ ତିନିଟା ଏକାଥରେ, ସେ ତିନିଟା। ମୋର କିଛି ନାହିଁ, ଗୋଟାଏ ଶୁଖୁଆ ତ ଜିନ୍ଦାବାଦ, ଆଉ ଘାଣ୍ଟି ଦେବ ପୁରା ମାର୍କେଟ। ଆଉ ତ ବର୍ତ୍ତମାନ ଆମର
ମୋ ପାଇଁ ଦିଟା ପୋଡ଼ିବ ଶୁଖୁଆ, ମୁଁ ଭଜା ଖାଇବି ଯେ ପୋଡ଼ା ବି ଖାଇବି।
ଇସ୍ ପୋଡ଼ା ଖାଇବ। ତ ମୁଁ ଆଜି କରିବି ଶୁଖୁଆ ଚଟୁଣି, ସେ ବି ଅଲଣା ଶୁଖୁଆରେ। ଆଉ ଚାଙ୍ଗା ବାସ୍ନା ହେଉଛି। ଆଉ ମୁଁ ତ ମୋର ଭାଜିକି ଚଟୁଣି ହବ, ଇଏ କହିଲାଣି ପୋଡ଼ା ଖାଇବ। ନା ତୁ ପକା, ନିଜେ ପକା।
ଏମିତି କଣ ଦେଖାଉଛି?
ଏବେ ଏଇଟା ବଡ଼ ମାଛ, ଏମିତି କ'ଣ ଦେଖାଯାଉଛି କ'ଣ ମାନେ?
ନା, ମତେ ଛୋଟ ବାଲା ଦିଅ।
ଏତେ ଫୁଲେଇ ହେଉଛି ଦେଖୁଛ? ହେଲା,
ହଁ, ଦିଟା
ତୁ କହିଲି ଦୁଇଟା ଖାଇବୁ।
ଆଉ ଗୋଟେ ଦଉନ, ଦିଟା ଯଦି ଜଣା ପଡ଼ିବନି।
ତ କେମିତି କେମିତି ତାକୁ ଜଳା ତ ଭଲରେ।
ପୋଡ଼ିଯିବ ଲୋ, ପୋଡ଼ିଯିବ।
ଏତେ ଗଲା ତାର ଗୋଟେ ନାଗି ଲାଗିଲା। ଓହୋ, ଏ ପୋଡ଼ିଲାର ଯୋଉ ବାସ୍ନାଟା ଆସୁଛି ନା, ବହୁତ ଲୋକଙ୍କୁ ଶୁଖୁଆର ବାସ୍ନା, ଶୁଖୁଆ ଟୋଟାଲି ଭଲ ଲାଗେନି ମୁଁ ଜାଣିଛି, କିନ୍ତୁ କ'ଣ କରିବା, ମୋତେ ବହୁତ ଭଲ ଲାଗେ।
ଶୁଖୁଆ ବାସ୍ନା ବଢିଆ ଲାଗେ।
ଆଉ ମୁଁ ଯୋଉଟା ରିଏଲ୍ ସେଇଟା ହିଁ ମୁଁ ବ୍ଲଗ୍ରେ ଦେଖାଏ, ମୁଁ ମିଛରେ କହିପାରିବିନି ଯେ ନାଇଁ।
କାହାକୁ ଭଲ ଲାଗେନି ମ, ସବୁ ଲୋକଙ୍କୁ ଭଲ ଲାଗେ।
ସମସ୍ତେ ଶୁଖୁଆ ଭଲ ପାଆନ୍ତି ମ, ପ୍ରାୟ ଲୋକ ଜଣାନ୍ତିନି ଯେ ଆମେ ଶୁଖୁଆ ଖାଉଛୁ ବୋଲି, କିନ୍ତୁ ଘରେ ଲୁଚିକି ସମସ୍ତେ ଶୁଖୁଆ ଖାଆନ୍ତି, ଟିକେ ଜଣାନ୍ତିନି। ଆଉ କାଳେ ଲୋକ କିଏ କ'ଣ ଭାବିବେ ବୋଲି।
ଲାଗିଗଲା
ଲୋକ ଭାବିବାରେ କ'ଣ ଅଛି ଭାଇ, ନିଜେ ଖୁସି ଅଛ ତ ଖାଇକି ସଇଲା, ବାସ୍ ବାତ ଖତମ। ଖାଅ ପିଅ, ଖୁସିରେ ଅୟସ କର।
ଲୋ, ବେଶୀ ପୋଡ଼ି ଯାଏନି ତ ଏଇଟା? ଦେଖିଲ।
ଖୁନ୍ଦା ଦେବି ଏମିତି ଦେବି ଗୋଟେ, ନାଇଁ କିଛି ନାହିଁ, ଚଳିବ। ତ ଏବେ ମୋ ରେସିପି ଷ୍ଟାର୍ଟ ହବ। ତ ତାୱାଟା ବସେଇ ଦେଇଛି, ଟିକେ ବଢ଼ିଆ ସେ ଗରମ ହେଇଯାଉ, ତାପରେ ଶୁଖୁଆ ପକେଇବା। ତ ତାୱା ପୁରା ଗରମ ହେଇଯାଇଛି। ବଡ଼ ନବାନି, ଛୋଟ ଛୋଟ ଶୁଖୁଆ ନବା, ନେଇକି ଏମିତି ଖେଳେଇ ପକେଇଦବ। ଆଉ ଟିକେ ନେଇଯିବା ଶୁଖୁଆ ଚଟୁଣିରେ, ବେଶୀ ନାହିଁ, ଇଏ ବି ଇଏ ଯେତିକି ଶୁଖୁଆ ପକେଇ ଏତିକି ଟିକେ ଚଟୁଣି ହବ ହେଲା। ଖାଇବ ତ ପୁରା କେତେ ଭଲରେ ଖାଇବ ନା। ଏସବୁ ଟିକେ ଭଜା ହବ, ଟିକେ ସ୍ଲାଇଟ୍ ସୋରିଷ ତେଲ ଆଦେହରେ ପଡ଼ିବ। ବେଶୀ ନା, ଅଳ୍ପ ଟିକେ ସୋରିଷ ତେଲ ପଡ଼ିବ, ସଇଲା ସଇଲା। ସେତି ସେତି ଦିବ ଯେଉଁ ଶୁଖୁଆ ପଡ଼ିଛି ଏଇଟା ପୁରା ଦୁଇ ପଟୁ ଭଲ ରକମ ଭଜା ହେବ। ଭଜା ମାନେ ସେ ଅଟୋମେଟିକ୍ ହେବ, ତମେ ଖାଲି ପିଠା ଖାଡ଼ିଟେ ଏମିତି ଦବେଇ ଦେବ। ରୁହ, ସୋରିଷ ତେଲ ପଡ଼ିଗଲା, ଖାଲି ହାଲକେ ହାଲକେ ଏମିତି ଦବେଇବ ଖାଲି, ଯେମିତି ଦୁଇ ପଟ ହେବ। ଏବେ ତଳ ପଟ ହେବ, ତାପରେ ପୁଣି ଓଲଟେଇକି ପୁଣି ତାକୁ ଆଉଥରେ କରିବା। ତ ଏବେ ଆରାମସେ ଓଲଟେଇ ଦେବା। ତ ଆମର ଶୁଖୁଆ ପୁରା ଚାରିପଟୁ ପୁରା ପରଫେକ୍ଟ ସେକା ହେଇଗଲା। ପଥୁରୀରେ ଆମର ଆଜି କରିବା। ଶୁଖୁଆଟା ପଥୁରୀ ଛେଚିଲେ ହିଁ ବଢ଼ିଆ ଲାଗେ। ପଥୁରୀ ତାର ବଟା କ'ଣ କ'ଣ ଦରକାର କହିଦେଉଛି। 4-5ଟା କଞ୍ଚା ଲଙ୍କା, ତା ସାଙ୍ଗରେ ରସୁଣ, ତା ସାଙ୍ଗରେ ଧନିଆ ପତ୍ର। ତ ସାମାନ ଏତିକି ଦରକାର: ଲଙ୍କା, ଧନିଆ ପତ୍ର, ରସୁଣ। ମେନ୍ କଥା ହେଲା ଯେଉଁ ଶୁଖୁଆର ଯେଉଁ ମାଛଟା ଅଛି ସେଇଟା ସେମିତି ଡାଇରେକ୍ଟ କ'ଣ ଚଟୁଣି ହେବନି। ଏଟା ହେଉଛି ପଥର ମୁଣ୍ଡି ଶୁଖୁଆ। କାହିଁକି କୁହନ୍ତି? ତା ମୁଣ୍ଡରେ ଗୋଟେ ଏଡ଼ିକି ବଡ଼ ବଲ୍ ଭଳିଆ ଗୋଟେ ପଥର ବାହାରେ। ସେ ମୁଣ୍ଡଟା କଟାଇକି ଫୋପଡ଼ା ହେବ, ବାକି ବଡ଼ିଟା ଖିଆ ହେବ। ତ ମୁଣ୍ଡଟା ଯଦି ପକେଇଦେବ ବାଲିଆ ବାଲିଆ ଲାଗିବ, ଜମାରୁ ଭଲ ଲାଗିବନି। ମୁଣ୍ଡଟା ଛେଣ୍ଡା ହେବ, ତାପରେ ଖିଆ ହେବ, ଚଟୁଣି ହେବ। ତ ଏମିତି ମୁଣ୍ଡ ଛଡ଼େଇବେ, ଅଲଗା ହେଲା, ସଇଲା। ବଲ୍ ଗୋଟେ ଏଡ଼ିକି ଏଡ଼ିକି ବାହାରି ଦେଖେଇଦେବି, ନହେଲେ ବାହାରିଲେ ଦେଖେଇବି, ରୁହ। ଏଇ ମୁଣ୍ଡ ଯଦି ପକେଇଦେଲ ପୁରା ଟେଷ୍ଟ ପୁରା ଖରାପ ହେଇଯିବ ପୁରା। ଶୁଖୁଆର ଇଂଲିଶ କ'ଣ କୁହନ୍ତି? Dry fish. କେଜାଣି। ଶୁଖୁଆ ମୁଁ ଭାବୁଥିଲି ଫାଷ୍ଟ ଶୁଖୁଆ ଖାଲି ଯେ ଆମର ଖାଲି ଏଇଠି ଇଣ୍ଡିଆରେ ଖାଆନ୍ତି, ବେଶୀ ବାହାରେ ଖାଆନ୍ତିନି। ମୁଁ ଯେଉଁ ଯାଇଥିଲି ଦୁବାଇ ଯାଇଥିଲି, ସେଠି ଗୋଟେ ମଲ୍ରେ ବିକ୍ରି ହେଉଥିଲା, ଦୁବାଇ ମଲ୍ ଭିତରେ ଶୁଖୁଆ। ମୁଁ ଦେଖିକି ଟେନସନ୍ ପୁରା। ମୁଁ ସେ ଫଟୋ ଉଠେଇ ଫେସବୁକ୍ରେ ପକେଇଥିଲି, ହେ ଦେଖ ଦୁବାଇରେ ଶୁଖୁଆ ମିଳୁଛି। ଖୁସି ଲାଗିଲା ନା?
ତ କାମ କର, ଗପୁଛ ବେଶୀ। ତ ସେଫ୍ ସୋମାଦିତ୍ୟ ଅବିକା କରିବେ ଚଟୁଣି।
ହଁ, ଲଙ୍କା ପଡ଼ିଲା, ରସୁଣ ପଡ଼ିଲା, ତାପରେ ଧନିଆ ପତ୍ର, ଲୁଣ ଟିକେ, ଯେହେତୁ ଏଇଟା ଅଲଣା ଶୁଖୁଆ ନା, ଟିକେ ଲୁଣ, ଅଲଣା ଶୁଖୁଆ ଲୁଣ ଟିକେ ପଡ଼େ।
ବେଶୀ ଲୁଣିଆ ବି କରନି, ଇଏ ବେଶୀ ଲୁଣ ଖାଆନ୍ତି, ସବୁ ଜିନିଷରେ ଲୁଣ ପକା।
ହାଟ, ବେଶୀ ଗପୁଛି। ତାପରେ ଏବେ ଏଟା ଦୌଡ଼ ଚକୁଟି ଉପରେ ଭଲ ରକମ ଚକୁଟି, ଏକଦମ ଅଛେ ସେ ଚକୁଟି।
ବାଣ ଫୁଟିଲା ଭଳିଆ ସାଉଣ୍ଡ ହେଲା। ଉଫ୍, କି ସ୍ମେଲ୍ ବେ!
ନା ବାସ୍ନା ବା କହିଲି ମୁଣ୍ଡ ଖରାପ ହେଇଯିବ ତମର।
ହଁ,
ତମ ଗାଁରେ ଏମିତିଆ ଚଟଣି କେବେ ଖାଇନଥିବ ହେଲା।
ଆମର ଗାଁ ନାହିଁ।
ଛାଡ଼, ତାପରେ ଭଲ ରକମ ଛେଚିବ। କାହିଁ ସେମିତି ହଉଛି ରେ? ହଁ,
ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଥାଉ, ସେତିକି ଥାଉ, ଗୁଣ୍ଡ କରିଦବ ନା କଣ?
ଗୁଣ୍ଡ ନାହିଁ, ଏଇଟା ବଡ଼ ମାଛଟା ଅଛି।
ଟିକେ ଦାନା ଦାନା ରହିଲେ ଭଲ ଲାଗେ ଚୋବେଇବା ପାଇଁ। ଦାନା ଦାନା ରହିଲେ ଚୋବେଇବା ପାଇଁ ଭଲ ଲାଗେ।
ତାପରେ ସବୁତିକ ପକେଇଦବ, ଖାଲି କୁଟିବ।
ଦେଖି ଯେମିତି ମୋ ଆଡ଼େ ଛିଟିବନି, ମୋ ଆଖିରେ ନ ପଡ଼ିବ।
ଖାଇବା ପାଇଁ କ'ଣ କ'ଣ ଲୋକ କରିଦେଉଛନ୍ତି, ତମ ଆଖିରେ ପଡ଼ିଲା ତମେ ଏମିତି ହେଇଯାଉଛି।
ଥାଉ, ସେତିକି ଥାଉ, ବେଶୀ ଗୁଣ୍ଡ କରନି, ବେଶୀ ଗୁଣ୍ଡ କରନି।
ବେ ଗୁଣ୍ଡ ନୁହେଁ, ଏଇଟା ନ ଛେଚିଲେ ହବନି ତୁମେ। ତ ଫାଇନାଲି ଆମର ଶୁଖୁଆ ଚଟଣି ରେଡ଼ି ହେଇଯାଇଛି।
ତମେ ଆକ୍ଟିଂ ବହୁତ କର, ଆକ୍ଟିଂ ଓଭର ଆକ୍ଟିଂ ବହୁତ କର।
ଅଲଗା ପ୍ରକାର। ମୋର ତ ଶୁଖୁଆ ଚଟଣି ରେଡ଼ି, ସୁମିତାର ବାଇଗଣ ଚଟଣି କରିଛି। ଆଉ ଏଇ ଯେଉଁ ଶୁଖୁଆ ଚଟଣି ଯେଉଁ ମେଥଡ଼ରେ କଲି, ଯେଉଁଟା ସବୁ ଟେକ୍ନିକ୍ ସବୁ ପାଠ ବତେଇଲି, ଇଏ ହେଲା ମୋ ଆଈର ରେସିପି ହେଲା। ମୋ ଆଈ ଡିଟୋ ଏଇ ମେଥଡ଼ କରେ, ସିଏ ମୋତେ କହିଥିଲା ଏମିତି ଏମିତି ହୁଏ, ଏମିତି ଏମିତି କରିକି ଖାଇବୁ। ୟେସ୍, ତ ଆମର ଲଞ୍ଚ ରେଡ଼ି, ପଖାଳ ଭାତ ପୁରା ଫ୍ରେଶ୍ ସଜ ପଖାଳ ଖାଇଲେ ବି ଭଲ ଲାଗିବନି ଶୁଖୁଆ ସହିତ। ଗୋଟେ ଦିନ ପୁରୁଣା, ଗୋଟେ ଦିନର ବାସି ପଖାଳ ବି ବଢ଼ିଆ ଲାଗେ। ତା ସାଙ୍ଗରେ ଆମର ଶୁଖୁଆ ଚଟୁଣି ଆଉ ସୁମି ଯେଉଁ ମିକ୍ସ ବାଇଗଣ ଭର୍ତ୍ତା କରିଥିଲା, କଞ୍ଚା ଲଙ୍କା, ପିଆଜ, ମାନେ ଖାଲି ପାଣି ବାହାରିଲାଣି ପାଟିରୁ।
ଟାଇମ୍ ହେଇଛି ଏବେ 1:30, ତ ଡେରି କରିବେନି, ଭିଡ଼େଇ ଦେବା ଚାଲ।
ଶୁଖୁଆଟା ମସ୍ତ ଲାଗୁଥିଲା।
ହଁ, ବାସ୍ନାଟା
ନାଇଁ, ମୁଁ ଖାଇଲି ନା
ଖାଇସାରିଲଣି?
ବାଢ଼ିଲା ବେଳେ।
ହଁ, ଚାଲ ତ ଏଠି ଅପେକ୍ଷା କରିପାରିଲେନି, ଟେବୁଲ ଖାଇଥାନ୍ତା ବୋଲି। ଆକ୍ଚୁଆଲି ପଖାଳଟା ତଳେ ବସି ଶାନ୍ତିରେ ଖାଇଲେ ବଢ଼ିଆ ଲାଗେ ଯେ ଆମର ଏଇ ଯେଉଁ ଦୁଇଟା ପ୍ରାଣୀ ନାହାନ୍ତି, ଏମାନେ ଆମକୁ ତଳେ ବସେଇ ଦେବେନି। ସେଥିପାଇଁ ଚଳ ଡାଇନିଂ ଟେବୁଲ ବସି ଖାଇଦେବା, ଆଉ କ'ଣ କରିବା। ମୋର କ'ଣ ଅଛି, ମୁଁ ତ ଆଗରୁ ଖାଇଛି ଆଉ ମସ୍ତ ଲାଗେ।
ମୋ ଚଟଣିଟା କେମିତି ଲାଗୁଛି କହିବ?
ଶୁଖୁଆ ଚଟୁଣି ଆଗରେ ସବୁ ଚଟୁଣି ଫେଲ୍ ହେଲା। ତମ ଚଟୁଣି ଆଭରେଜ।
ହୁଁ, ମନକୁ।
ପଖାଳ ଭାତ, ଶୁଖୁଆ ଖାଇବ, ପିଆଜ ଖଣ୍ଡ ଚୋବେଇବ, ଲଙ୍କା ଲଙ୍କା ଖାଇବ। ପଖାଳ ଶୁଖୁଆ ଖିଆ ସଇଲା, ତୋରାଣୀ ପୁରା ପିଇଦେଲି, ପେଟ ପୁରିଗଲା।
ଶୋଇବ ନିଦ୍ରା 5 ଘଣ୍ଟା।
2 ଘଣ୍ଟା ଘଣ୍ଟେ ଶୋଇନା, 2 5 ଘଣ୍ଟା 2-3 ଘଣ୍ଟା ଶୋଇଗଲେ ପୁରା ଚାର୍ଜ ହେଇଯିବ, ରାତିରେ ବଢ଼ିଆ ସେ ଏଡ଼ିଟ୍ କରିବି। କେମିତି ଶୋଇଛି ଦେଖୁଛ? ସବୁବେଳେ ଏମିତି ଶୋଇବ। Show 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 show.
ତାପରେ ଆସିବ, ଦେଖିବ ତ ମିଠି ମାଲୋ ତା ଉପରେ ଚଢିଗଲା ଲୋ, ମୋ ଛୁଆଟା ଉପରେ ଚଢିଗଲା, ମାଙ୍କଡ ମୁହାଁ।
ଆବେ କ'ଣ ଭାଇ, ଗାନାଟାକୁ ମୋ ମୁହଁରେ କ'ଣ ରଖିଦେଇଛୁ? ହେଁ ହେଁ, ସବୁବେଳେ ହଁ ଅସନା ଟୋକାଟା ପୁରା ଶୁଆଇ ଦବନି ଜମା। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଯାଉଛି, ଟାଇମ୍ ହେଇଛି ଏବେ କେତେଟା? ସଞ୍ଜ 6ଟା ହେଇଛି। ଆଉ ଏବେ ମୁଁ ଯାଉଛି ସୁମି ପାଇଁ କ'ଣ କହିଲା ଜଲପି ଖାଇବ, ଖାଲି ତାର ଖାଇବାକୁ ଇଚ୍ଛା ହେଉଛି ଏବେ, କ'ଣ ହେଇଛି କେଜାଣି, ଖାଲି ଖାଇବାକୁ ଇଚ୍ଛା ହେଉଛି। ହଉ ଠିକ୍ ଅଛି, ଯାଇକି ନେଇ ଆସେ। ଆଉ ତ ବର୍ତ୍ତମାନ ପଳେଇଛି ଜଲପି ନେବା ପାଇଁ। ଗରମ ଅଛି ନା?
ଆଗ ଖାଇଦେଲ।
ଠିକ୍ ଅଛି। ହୁଁ, ତୋର କ'ଣ ହେଇଛି କ'ଣ? ହେଁ, ଖାଲି କହୁଛୁ ଏଟା ଖାଇବି ସେଟା ଖାଇବି, ଏଟା ଗିଳିବି ସେଟା ଗିଳିବି। ହେଁ ହେଁ, ମୋ ମୁଣ୍ଡ ଖରାପ କରିସାରିଲାଣି।
ଖାଇଦିନି କି?
ମାନେ ଦେଖ, ଅବଶ୍ୟ ଏଇଟା ସମସ୍ତ ମିଶିକି ଅଛି, ତୁମିର ମୋର। ଜଲପି, ସିଙ୍ଗଡ଼ା, ଆଳୁଚପ, ପିଆଜି ସବୁ ତ ତାକୁ ମିଶେଇକି ଦରକାର। ଖାଇଦେ ଖାଇଦେ। ମୁତୁ, ତୋ ମାମା ପେଟରେ ରାହୁ ପଇଛି ବୁଝିଲୁ, ଖାଲି କହୁଛି ଖାଇବ, ଖାଲି କହୁଛି ଏଟା ଖାଇବ ସେଟା ଖାଇବ। ମିଠି ସେମ୍ ଇୟର। ଓକେ, ତ ବର୍ତ୍ତମାନ ଏଇ ବର୍ଷ ଯେଉଁ ଶୀତଟା ଯେଉଁ ପଡ଼ିଛି, ଏଇ ବର୍ଷ ପ୍ରଥମ ଥର ଜ୍ୟାକେଟଟା କାଲି। ଏଇଟା ହେଉଛି ମୋର ଜ୍ୟାକେଟ। କ'ଣ ଏଇ ଯେଉଁ ଆସିନଥିଲା ଯେଉଁ ତିବେତିଆନ ମାର୍କେଟ, 2 ବର୍ଷ ତଳେ କିଣିଥିଲି। ଏଇଟା ଟିକେ ଶୀତ ଟିକେ ସିଡିଏ ସାଇଡ଼୍ ଟିକେ ଜୋର ପଡ଼ିଛି ତ, ଆଉ ଅଲଗା ଜାଗାରେ ତ ଆହୁରି ଜୋର ପଡ଼ିଥିବ, କିନ୍ତୁ କଟକ ଟାଉନରେ ମାନେ ମଙ୍ଗଳାବାଗ ଟାଉନ୍ ଅପେକ୍ଷା ଏବେ ଏଠି ସିଡିଏରେ ବେଶୀ ଶୀତ, କାରଣ ସିଡିଏ ଟିକେ ଫାଙ୍କା ଜାଗା, ସେଇଥିପାଇଁ ଗୁଦୁଡ଼ି କାଢ଼ିଛି। ଆକୁ ମୁଁ ନର୍ମାଲି ଗୁଦୁଡ଼ି ଡାକେ। ତ ଏଇଟା ଯେହେତୁ ଥଣ୍ଡା ହେଉଛି, ଟିକେ ଯିବା, ଟିକେ ରାଉଣ୍ଡ ଟିକେ ମାରିଦେଇ ଆସିବା। ଆଉ ଆଦି ଆଉ କୁନାଲ ବି ଆସିଯାଇଛନ୍ତି, ତ ଯିବା ଚା ଫା ଟିକେ ପିଇ ପାଇକି ଆସିବା। ଆଉ ଭଲ ହେଉଛି, ମୋତେ ଲାଗିଲା ହବନି, ଟିକେ ମୋଟା ଫୋଟା ହେଇଯାଇଛି ତ, ଏଠି ଖାଇ ପିଇ ଟିକେ ସୁମି ଭଲ ରୋଷେଇ କରେ, ସେଥିପାଇଁ ଟିକେ ଖାଇ ପିଇ ମୋଟା ଫୋଟା ମୋତେ ଲାଗିଲା ହବନି, କିନ୍ତୁ ଠିକ୍ ଠାକ୍ ହେଉଛି, ଠିକ୍ ଠାକ୍ ଏକଦମ ପୁରା ପରଫେକ୍ଟ। ଚାଲ ଯିବା। ଏସ୍, ତମେ ଦୁଇଟା ବି ଗୁଦୁଡ଼ି ପିନ୍ଧିକି ଆଇଛ? ତୁ ଏକଲା ପିନ୍ଧିଛୁ, ଇଏ ତ ପିନ୍ଧିନି। ତୁ କ'ଣ ଆଇରନ୍ ମ୍ୟାନ୍ ଏବେ? ହେଁ ହେଁ, ପୁରା ତଥାପି ତ ଶୀତ ଲାଗିବା କଥା ନା। ତମେ ତା ମନରେ ଗୁଦୁଡ଼ି ଲାଗିଛି। ତମର ରାଜେନ୍ଦ୍ର ନଗର ସେପଟେ ଏତେ ଶୀତ ପଡ଼ୁନଥିବ, ଆମର ଏଟା ଫାଙ୍କା ଜାଗା। This is welcome to Manali without ପାହାଡ଼ ହେଲା। ଚଲ ଯିବା ଟିକେ ଚା ଫା ମାରିକି ଆସିବା। ଆଉ ତ ଆଜି ସୁମି ଆଉ ଗୋଟେ କେସ୍ କରିଦେଇଛି। କେସ୍ କ'ଣ, ତାକୁ ଦିନରେ ମୁଁ ମାଗିଲି ଟ୍ୟୁବ୍ ଚାବିଟା ପକା, ମୁଁ ଗାଡ଼ିଟା ଟିକେ ଘୁଞ୍ଚେଇବି। ସିଏ କ'ଣ କଲା, ବାଲକୋନିରୁ ଯେମିତି ପକେଇଲା, ସିଏ ମାନେ ଛାଡ଼, ପଇଲା ତ ପଇଲା, ମୁଁ ଧରି ପାରିଲିନି। ସିଏ ଏମିତି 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 କେରାଣ୍ଡି ମାଛ ଧରିଲା ବେଳେ ଏମିତି କରି ଏମିତି ପକେଇଦେଲା, ଧରି ପାରିଲିନି, ତଳେ ପଇଲା। ତାର ଯୋଉ ସେନ୍ସର ଫେନ୍ସର ଲକ୍ ଫକ୍ କିଛି କାମ କରୁନି। ଟ୍ୟୁବ୍ ଚାବି ହେଲା, ଥାର୍ ଚାବି ନୁହେଁ। ଥାର୍ ଚାବି ହେଇଥିଲେ ମୁଁ ଛାତରୁ ନିଜେ ଡେଇଁ ପଡ଼ିଥାନ୍ତି, ନୂଆ ଗାଡ଼ି ଚାବି ଯଦି ଖରାପ ହେଇଥାନ୍ତା। ତ ସେଇଟାକୁ ନେଇକି ଯିବି। ତାର ମାନେ କିଛି ଖରାପ ହେଇନଥିବ, ତା ଯୋଉ ଭିତରେ ଯୋଉ ସୋଲ୍ଡରିଂଟା ଥାଏ, ସେ ସୋଲ୍ଡରିଂଟା ମେ ବି ଛାଡ଼ି ଯାଇଥିବ, ସେ ଠିକ୍ ହେଇଯିବ, କିଛି ନାହିଁ। ମୁଁ ତାକୁ କାଲିକୁ ଘଣ୍ଟା ଦୋକାନ ଯାଇ କାଲି ପରଦିନ ଆଡ଼କୁ କରିଦେବି। ତ ସେ ପର୍ଯ୍ୟନ୍ତ ଚାବିଟା ଏମିତି କେଞ୍ଚିକି ଅନଲକ୍ କରିବାକୁ ପଡ଼ିବ। ତ ଇଏ ଆସିକି ଚାବିଟାକୁ ଟିପୁଛି, କହୁଛି କଣ ଚାବି ହଉନି। ତ ଏବେ ଯିବା ପୁରା ସିଧା ନରାଜ ଚାଲ। ଆଉ କ'ଣ, ଆଉ କୁଆଡ଼େ ଏପଟେ କିଛି ନାହିଁ, ସିଧା ନରାଜ ଚାଲ।
କଫି ଦରକାର।
କଫି ଷ୍ଟ୍ରଙ୍ଗ, ତାହେଲେ ସେଇ ଆମର 11 ନମ୍ବର ଚାଲ, ମୁଁ କହୁଛି ଅଲଗା ପ୍ରକାର ହେଇଯିବ, ହେଇଯିବ, ଆରେଞ୍ଜ କରିଦେବା, ନହେଲେ ସିଧା ଆସାମ ପଳେଇବା ହେଲା।
ସେ ବି ଷ୍ଟ୍ରଙ୍ଗ। ଚାଲ।
ଏବେ ବାହାରିଲେ ପହଞ୍ଚିବା, 3-4 ଦିନରେ ପହଞ୍ଚିବା ପୁରା। ଖାଇ ପିଇ ଆସାମରେ କଫି ପିଇକି ଆସିବା।
ଠିକ।
ଲୋକ ଭାବୁଥିବେ କେତେ ଡରା ଦିଟା ଦେଖ। ତ ସେପଟେ ଗାଡ଼ି ଥୋଇ ଦେଉଛୁ, ଏପଟେ ଆସୁଛୁ କଫି ମାରିବା ପାଇଁ। କଫି ଏବେ ତିଆରି ଚାଲିଛି। ସଲ୍ୟୁଟ୍ ଦେବା ବୋଧେ। ଉଠା ଉଠା, ଗୋଟେ ଗୋଟେ ଉଠା ରେ ପିଲା, ଗୋଟେ ଗୋଟେ ଉଠା। ତ ଉଠନ୍ତା ତ ନିମନ୍ତ୍ରଣ କାର୍ଡ ଦେବେ।
ଆଗରେ ଦି ଜଣ ଠିଆ।
ହଁ, ସାବାଇଶ,
ଦି ଜଣ ଠିଆ ହେଇଛନ୍ତି।
ଇଏ କଥାଟା ଠିକ କହିଲା ଯେ। ଓକେ, ତ ବର୍ତ୍ତମାନ ଆମ ଡିନର ହେଲା ନାନ୍ ତଡ଼କା। ସୁଚି ନେଇକି ଆସିଥିଲା। ସୁମି ସେ ଯେଉଁ ବୋରୋସିଲର ଯେଉଁ ଇଏରେ ମାଇକ୍ରୋୱେଭ୍ ଗରମ କଲା, ତା ଦେହରେ ଆଣିକି ମୋତେ ଦେଇଦେଲା। କ'ଣ ଆଉ କହିବ ଆଉ, ଛାଡ଼, ଖାଇଦିଏ ଆଉ ଖାଇଦିଏ, କଥା ହେଉଛି। ଓକେ, ତ ଡିନର ଫିନର ସବୁ ସରିଲା। ଏ ଦୁଇଟା ମୁଁ ଆସିବା ଆଗରୁ ଖାଇ ଦେଇଛନ୍ତି, ମୋର ଟିକେ ଡେରି ହେଲା, ଗୋଟେ କାମ ଥିଲା ବାହାରେ। ଆଉ ଭଲ ସବୁ? ଆଜି ସୁଚି ଆଜି ଆଣିଥିଲା ଆଉ ପୁରା ଫରେନ୍ ଜିନିଷ, ପୁରା ଇଂଲିଶ ଲାଗିଲା ପୁରା ଟେଷ୍ଟ ଆଜି ଆଉ ନା।
ସବୁବେଳେ ଭଲ ଦିଏ, ଆଜି ଘାଟିଆ
ଆଜି କେମିତି କ'ଣ ଭୁଲ ଦେଇଥିଲା ଆଉ ନିଆଁ ପାଣି କଥା, କ'ଣ ଆଉ କରିବା। ତ ଆଉ କ'ଣ କଲ ଆଜି? ମୁଁ ତ ପଳେଇଥିଲି ସଞ୍ଜବେଳୁ। ଦୁଇଟା କି ଦୁଇ ଜଣ
ଆମେ ଖାଇଲୁ, ବସିଲୁ, ଫୋନ ଦେଖିଲୁ।
ଖାଇବା କଥା ତ ତମେ ସମସ୍ତେ ଜାଣିଛନ୍ତି, ତମେ ଦିନକୁ 20 ଥର ଜାଗାରେ 40 ଥର ଖାଉଛ। ନର୍ମାଲି 20 ଥର ଖାଉ ଦିନକୁ, ଆଜି 40 ଥର ବି ଖାଉଛ। ତାପରେ
ମାଂସ ବଢିଗଲାଣି।
କ'ଣଟା ମୋଟା ହେଇଗଲାଣି? ହଁ, ମୋଟା ହେଇଗଲାଣି ତ କ'ଣ ହେଲା ସେଇଠୁ? ଗିଳୁଛ, ମୋଟା ହବନି? ଗେଫୁଛ ଭଲ ରକମ।
ଡବଲ ଚିନ୍ ବାହାରିଗଲାଣି।
ଆଉ କିଛି ଦିନ ପରେ ଟାୟାର ବାହାରିବ ବେକରେ, ତ ବେକରେ ତମର ଟାୟାର ବାହାରିବ ଆଉ କିଛି ଦିନ ପରେ।
ମାଂସ କୁହନ୍ତି।
ଆରେ ଆଉ ପଖାଳ ଠିକ୍ ଥିଲା ତ? ଚଟଣିଟା କେମିତି ଲାଗିଲା ଯେ ମୁଁ ଯୋଉ ଚଟଣିଟା କରିଥିଲି ଭଲ ଲାଗିଲା?
ଭଲ ଲାଗିଲା ତରକାରୀ। ନାଇଁ, ମୋ ଚଟଣିଠୁ ଆଙ୍କଟା ଭଲ ହେଇଥିଲା।
ତମେ ଗୋଟେ ଆଳୁ ବାଇଗଣ ସାରୁ ସବୁ ମିଶେଇ ଦବ, କେମିତି ଲାଗିବ ନେମ୍ବୁଟା ଭଳିଆ?
ନାଇଁ, ମୋଟା ବି ଭଲ ଲାଗୁଥିଲା, କିନ୍ତୁ ଶୁଖୁଆଟା ବେଶୀ।
ଶୁଖୁଆ ଆଗରେ ସେଗୁଡ଼ା ସବୁ ଫେଲ୍। ଯେତେକ ଚଟୁଣି ଆଇଟମ୍ ସବୁ ଅଛି, ସେ ଚଟୁଣିର କିଙ୍ଗ ହେଲା ଶୁଖୁଆ ଚଟୁଣି, ଏଇଟା ସତ କଥା।
ପଖାଳ ସହିତ।
ମୋ ଆଳୁ ଚଟୁଣି।
ନାଇଁ, ଇଏ କରିଥିଲେ ଖାଲି ଶୁଖୁଆ।
ଇଏ ମୁଁ ଶୁଖୁଆ ଚଟୁଣି କରିଥିଲି, ଇଏ ବାଇଗଣ ଆଳୁ ଟମାଟୋ, ଖାଲି ଇଏ ବାଇଗଣ ଆଳୁ ଟମାଟୋ ଖିଚୁଡ଼ି ଭଳିଆ ଲାଗିଲା।
ବାଇଗଣ ଚଟୁଣିଟା ବଢିଆ ଲାଗେ। ଟମାଟୋ ପକେଇଲେ ଭଲ ଲାଗେ, ସିଏ ଗୋଟେ ପାଣିଚିଆ ପାଣିଚିଆ।
ଟମାଟୋ ଟିକେ ପାଣିଚିଆ କରିଦେଲା।
ଆଚ୍ଛା ହଉ ରହିଯାଅ, ଗୋଟେ କଥା କହିବାର ଅଛି। ଯେତେବେଳେ ମୁଁ ଲାଷ୍ଟ ଯେତେବେଳେ ଯାଇଥିଲି, ଯେଉଁଠୁ ଶୁଖୁଆ ଆଣିଲି ହେଲା ବାଲିଯାତ୍ରା, ଯେଉଁଦିନ ଶୁଖୁଆ ଆଣିଲି, ମୁଁ କହିଲି ଶୁଖୁଆ ବହୁତ ଭଲ, ମୋତେ ଭଲ ଲାଗେ ଇଏ। ସେଦିନ ବହୁତ ଦେଖ, ଶୁଖୁଆ ତ ସମସ୍ତଙ୍କୁ କାହାକୁ ଭଲ ଲାଗେ ନ ଲାଗେ ସେଇଟା ତ ସମସ୍ତଙ୍କର ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ଅଛି। ବହୁତ ଜଣ କମେଣ୍ଟ କଲେ, ଛି ତମେ ଶୁଖୁଆ ଖାଅ।
ଆରେ ଆଜି ଜଣେ କମେଣ୍ଟ କରିଥିଲେ, ଏଇଟା ଆକ୍ଚୁଆଲି ସେ ଠିକ ଜିନିଷ, ମୁଁ କହିବି, ଜଣେ କମେଣ୍ଟ କରିଥିଲେ, ଠିକ ଜିନିଷଟା ନୋଟିସ୍ କରିଛନ୍ତି, ଦେଖିଥିଲେ ଭାଇନା ତମେ ଏତେ କଞ୍ଜୁସ, ବାଲିଯାତ୍ରା ଗଲ କିଛି ଗୋଟେ ଖାଇଲନି।
ଘରେ ୟୁଗାଣ୍ଡାରୁ ଆସିଛି ଗୋଟେ।
ଏଇଟା ଆକ୍ଚୁଆଲି ସେ ଠିକ ଜିନିଷ ନୋଟିସ୍ କରି।
ନା ନା, କଞ୍ଜୁସ ସେଟା କଞ୍ଜୁସ କଥା ନାହିଁ।
ଇଏ ଖାଆନ୍ତି।
ଏବେ ଯୋଉ ଆଜିର ଭିଡ଼ିଓଟା ଯୋଉଟା ଏ ଯୋଉ କ'ଣ ରାଜସ୍ଥାନୀର କୁଲଫି, ସେ କହିଲା ରାବିଡ଼ି, ତା ଦେହରେ କହୁଛି ବା ରାବିଡ଼ି ନା ଡିମ୍ବ, ତା ଦେହରେ କିଛି ନାହିଁ।
ମୁଁ ଖାଇଥିଲି 40 ଟଙ୍କାରେ ଦିଟା କୁଲଫି, ବଢିଆ ଦେଇଥିଲା ସେ ବାଲିଯାତ୍ରା।
ସେ ରାବିଡ଼ିର ସେ ନା
ହଁ, ବଢିଆ ବାଲା ରାବିଡି ନୁହଁ।
ରାଜସ୍ଥାନୀ,
ରାଜସ୍ଥାନ କଥା ତତେ ମୁଁ କହୁଛି,
ହଁ, ବୁଝୁଛି।
ରାଜସ୍ଥାନୀଟା ଭଲ।
ଯୋଉଟା ମୁଁ ଖାଇଲି ମାନେ ତା ମୁହଁ ଉପରେ ମୁଁ କହିଲି ଟୋଟାଲି ଆ ଦେହରେ ରାବିଡ଼ିର ଅକ୍ଷର ନାହିଁ। ତାପରେ ସେ କହୁଛି ଏଇଟା ଆ ଦେହରେ ରାବିଡ଼ି ପଡ଼ିଛି, ତା ଦେହରେ ରାବିଡ଼ି ପଡ଼ିଛି, ଆଉ ଯୋଉ ଟିକେ ରାବିଡ଼ି ପଡ଼ିଛି ଆଉ
ତମେ ଓଡିଆରେ ତାକୁ ପେଡା ବନେଇଲା।
ନାଇଁ ଖାଇବା, ନାଇଁ ଖାଇବା ତ ସେ ଛାଡ଼, ସେ ଯାହା ହେଲା।
ଖୁସି ହେଇକି ଦେଖେଇଲା। ନାଇଁ, ତମେ କାହିଁକି ଖାଅନି?
କ'ଣଟା?
ଅଲଗା ଜିନିଷ କାହିଁ ଖାଅନି?
ନାଇଁ, ଅଲଗା ଜିନିଷ ଫାଷ୍ଟ ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ ସବୁ ହେଲା ଠିକ୍ ମୁଁ କହୁଛି, ମୁଁ ଉତ୍ତରଟା ଦଉଛି।
ଏଥରକ ବହୁତ ଜିନିଷ ପଡିଥିଲା, ସବୁ ବ୍ଲଗର ମାନେ ଯାଇ ଟ୍ରାଏ କରିଥିଲେ। ଏଇଟା କିନ୍ତୁ ସତ, ସେ କଞ୍ଜୁସ, ଇଏ କଞ୍ଜୁସ।
ନାଇଁ, ମୁଁ କଞ୍ଜୁସ ନା, ଏମିତି ନାହିଁ।
ସେଇଟା ସତ କଥା।
ମୁଁ କ'ଣ ବାହାରେ ପୁଣି ଅଲଗା ଜାଗାରେ କେମିତି ସବୁ ଭଲ ଜାଗା ଅଛି।
ନାଇଁ, ଇଏ କଣ କରିବେ ନା, ସେ ବାଲିଯାତ୍ରାରେ ଖାଇବେନି, ବାହାରକୁ ଆସିକି ଆମର
ବାଲିଯାତ୍ରାରେ ଶୁଣୁ, ସବୁ ଘଟିଆ ଜିନିଷ ବି ମିଳେ ଖାଇବା।
ହଁ, ମେନ୍ କଥା ହେଲା ବାଲିଯାତ୍ରାରେ ଦେଖ କ୍ୱାଲିଟି ଟେଷ୍ଟ, ଖାଲି ଭିଡ଼ିଓ ଚକ୍କରରେ ମୁଁ କାହିଁକି ଖାଇବି? ମୋତେ ଗୋଟେ କଥା କୁହ। ମାନେ ଖାଲି ଭିଡ଼ିଓ ଚକ୍କରରେ ପଇସା ୱେଷ୍ଟ କରିବି, ଖାଇବା ଟେଷ୍ଟ ଖରାପ ଥିବ, ଗୋଟେ ରେଟ୍ ଭାଇ ଭରା
ସେଥିରେ ରେଟ୍ ବି ମୁଁ ଅଲଗା।
ଲଙ୍କା ଚପ୍ ଦିଟା 10 ଟଙ୍କା, ଦିଟା ଲଙ୍କା ଚପ୍ 10 ଟଙ୍କାରେ ଦିଟା।
ରେଟ୍, ଦୁନିଆ ରେଟ୍ ହେଲା ତ। ହେଁ, ସେଇ ତ କାହିଁ ଖାଇବ କାହିଁକି?
ସେ ପୁଣି ଯାହା ମାନେ ନାଙ୍ଗୁଡ଼।
ଆରେ ବର୍ଷକୁ ଥରେ ସେଇଥିପାଇଁ।
ମତେ ଫାଷ୍ଟ ମତେ ମୁଁ ମଥୁରା କେକ୍ ତ ମୁଁ ଖାଏ। ହେଁ, ମୁଁ ଆଣିଥିଲି ଯୋଉଥର ଯାଇଛି ସେଇଥର 100 100 ଟଙ୍କା ମଥୁରା କେକ୍ ଆଣେ, ଏତେ ଏତେ ମଥୁରା କେକ୍ ଆଣେ। ମୁଁ ଯୋଉ ଜିନିଷ ମୋତେ ଭଲ ଲାଗେ ମୁଁ ସେଇ ଜିନିଷ ଖାଏ।
ଏଇଥରକ ଏଇ ମତେ ଭାରି ଇଚ୍ଛା ହେଲା, ସବୁ ଖାଉଥାନ୍ତି ବରା, ମାଛ ଆମ୍ବିଳ, ମାଂସ ମୁଢି।
ହେଁ,
ନାଇଁ, ସେଗୁଡ଼ା ଖାଉଥାନ୍ତେ, କିନ୍ତୁ ଭାଇ ମୋତେ
ସେଟା ନିଟ୍ କ୍ଲିନ୍ ଥିଲା ତ, ଓରମାସ ଭିତରେ ପଡିଥିଲା।
ହଁ, ମୋତେ କେହି ଦେବ।
ବରା ଖାଇନୁ?
ମେନ୍ କଥା ହେଲା, ରୁହ ରୁହ, ଆଉ ଗୋଟେ ମେନ୍ କଥା କହୁଛି।
ସେ ଗୋଟେ ନୂଆ ଆଇଟମ।
ବରା ଖାଇନୁ?
ହଉ ଶୁଣ, ଆଉ ଗୋଟେ ମେନ୍ କଥା କହୁଛି। ବାଲିଯାତ୍ରା କେତେ ଭିଡ଼ ହେଉଛି ଆପଣ ଦେଖିଛନ୍ତି। ମୁଁ ସେଠି ଯିବି, ମୋତେ ଯଦି ଲୋକ ଚିହ୍ନିଛନ୍ତି, ମୁଁ ଖାଉଥିବି, ମୋତେ 100 ଲୋକ ଏମିତି ଅନେଇଥିବେ,
ଓଡ଼ିଆ ଭାଇନା ଖାଉଛି ରେ।
ମୁଁ ଖାଇପାରିବି? ଏଇଟା ହେଉଛି ଅନେଷ୍ଟଲି ଜେନୁଇନ୍ ରିଜନ୍ ମୁଁ ଦେଉଛି। ବାକି ହାଇଜେନିକ୍ ଅନହାଇଜେନିକ୍ ଅସନା ବସନା ଏଇଟା ପର କଥା। ମୋ ବାବା, ମୁଁ ଶାନ୍ତିରେ ଖାଇ ପାରିବିନି ଯେତେବେଳେ ସେ।
ଇଭେନ୍ ମୁଁ କହିଥିଲି, ମୁଁ ବାଲିଯାତ୍ରା ତ ଯାଇନି ଏଇଥରକ, ଜମା ବି ଯାଇନି। ମୁଁ ଆଙ୍କୁ କହିଲି ମୋ ପାଇଁ ଗୋଟେ ସୁଇଟ୍ କର୍ନ ନେଇକି ଆସିଥିବ। ସୁଇଟ୍ କର୍ନ ଆସିକି
ଆଜି ପୁରା କଟକ ବୁଲା ହେଇଛି ସୁଇଟ୍ କର୍ନ ପାଇଁ।
କହିଲେ ମତେ ସୁଇଟ୍ କର୍ନ ବାଲିଯାତ୍ରାରେ ମିଳିଲାନି।
ଆରେ
ଆଜି ଭଲ କି ଶୁଣେଇଲି, ସେଠୁ ଖୋଜି ଖୋଜି ନେଇକି ଆସିଛି।
କଟକ ବୁଲେଇକି
ଏତେ ନେଇକି ଆସିଛନ୍ତି। କହୁଛନ୍ତି ସୁଇଟ୍ କର୍ନ ଆଉ ପାର୍ସଲ ମାନେ ହଉନି, ମାନେ ଗଛ ଉଗୁନି, ଟ୍ରକ୍ ଆସୁନି।
ଟ୍ରକ୍ ଆସୁନି।
ମୁଁ ଗଛ ଉଗୁନି କହିଛି? ହେ ପ୍ରଭୁ, ହେ ଡହରି ସ୍ତ୍ରୀ ଲୋକ, ଏ ଡହରି ସ୍ତ୍ରୀ ଲୋକ
ଆଦି ଥିଲେ, ଆଦିକୁ ପଚାରିବ।
ଟ୍ରକ୍ ଆସୁନି କୁହାହେଇନି, ଗଛ ଉଗୁନି କୁହାହେଇନି।
କହିଲା ଗଛ ଉଠୁନି ସୁଇଟ୍ କର୍ଣ୍ଣ।
ଏତେ ସିଏ ପବନ ଆଗକୁ ଡବଲ ପବନ।
କି ଡହରି ତ ଭଉଣୀ।
ତମେ ଟ୍ରକ୍ ଆସୁନି କହୁଥିଲ
ମୁଁ ଟ୍ରକ୍ ଆସୁନି କହିଛି, ମୁଁ ଗଛ ଉଠୁନି କହିଛି? ଆଉ କିଛି ଦିନ ପରେ କହିବ ସେଠି ମାଟି ନାହିଁ।
ସେ
ଟ୍ରକ୍ ଆସୁନି। କିଏ ତମକୁ କହିଲା? କୋଉ ଦୋକାନ ବାଲା ତମକୁ କହିଲା?
ମାନେ ଏତେ ମିଛୁଆ ସ୍ତ୍ରୀ ଗୋଟେ
ହଉ, ସେ କଥା ଛାଡ଼। ହେ
ବାଲ ଗୋଦାମ ବାଲା ବୋଧେ ଆଙ୍କୁ କଲ୍ କରିକି କହିଲେ।
ମାନେ ସ୍ତ୍ରୀ ଗୋଟେ ଜିନିଷ ଆଶା କଲା ଖାଇବା ପାଇଁ, ସେ ବି ସୁଇଟ୍ କର୍ନ।
ହଉ ଶୁଣ, ପାଟି କରନି। ଆମେ ଗୋଟେ ପଏଣ୍ଟ ଯୋଉଟା ମେନ୍।
ମୋ ପାଇଁ ବାଲିଯାତ୍ରାରୁ କଣ ଆଣିଛ? କିଛି
ଘୋଡ଼ା ଡିମ୍ବ କିଛି ଆଣିନି କି ଆଣିବା ଦରକାର ନାହିଁ। ବାଲିଯାତ୍ରାଠୁ କମ୍ ରେଟ୍ ଫ୍ଲିପକାର୍ଟରେ ମିଳୁଛି, ମୁଁ କିଣିଦେବି, ହେଲା ସଇଲା। ଭଲ କ୍ୱାଲିଟି ଜିନିଷ, ପୁଣି ରିଫଣ୍ଡେବଲ୍ ଆଇଟମ୍, ରିପ୍ଲେସ୍ ବି କରିପାରିବ, ଏକ୍ସଚେଞ୍ଜ କରିପାରିବ, ସବୁ କରିପାରିବ।
ଏତେ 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 ଥୋଡ଼ି ନା ଇଏ ହବ।
ଆଉ କ'ଣ ଦରକାର? ସଇଲା, ବାତ ଖତମ। କଥା ଶୁଣ
ଗୋଟେ ଖୁସି ଲାଗେ, କ୍ଲିପ୍ ଗୋଟେ କିଣିବ, ରବର ଗୋଟେ କିଣିବ,
ତମେ ଆରଥରକ।
କିଣିବ ନାଇଁ କଣ ଫାର୍ଷ୍ଟଟା କିଲିପ କିଲିପ
କ୍ଲିପ୍, ରବର, ଇୟରିଙ୍ଗ।
ହଉ ଠିକ ଅଛି, ଏତେ କଥା ଛାଡ଼ ମ। ତମେ ମୁଁ ଗୋଟେ ଯୋଉ କଥା କହୁଛି ସେଇ କଥାରେ ମୋତେ ଉତ୍ତର ଦିଅ ଯେ ଶୁଖୁଆଟା କ'ଣ କୋଉମାନେ ଖାଆନ୍ତି, କୋଉମାନେ ନ ଖାଆନ୍ତି, ସେମିତି କ'ଣ କିଛି ରିଜନ୍ ଅଛି?
ସମସ୍ତେ ଖାଆନ୍ତି ଶୁଖୁଆ, ସମସ୍ତେ ଖାଆନ୍ତି ଯୋଉମାନଙ୍କର କୁଣ୍ଡିଆ ରୋଗ ଥିବ।
ନାଇଁ, ସ୍କିନ୍ ଯୋଉମାନଙ୍କର,
କଥା।
ନାଇଁ, ଯୋଉମାନଙ୍କର ସ୍କିନ୍ ପ୍ରୋବ୍ଲେମ ଥିବ ସେମାନଙ୍କୁ ଡକ୍ଟର ହିଁ ମନା କରେ ଯେ ଶୁଖୁଆ ଖାଅନି ବୋଲି।
ସବୁ କହିବେ ଭାଉଜ କି କଥା କହୁଛ।
ନାଇଁ, ସତ କଥା, ଯୋଉମାନଙ୍କର ସ୍କିନ୍ ପ୍ରୋବ୍ଲେମ ଥାଏ ଡକ୍ଟର ମାନେ ମନା କରନ୍ତି ଯେ ଶୁଖୁଆ। ହେ ଶଳା, କାହିଁ ରଡୁଛ ବେ ଦିଟା ଯାକ? ଇଏ ଦି ଜଣ ହସ ଷ୍ଟାର୍ଟ ହେଇଯିବ ମାନେ ଏଇ ରଡ଼ା ବନ୍ଦ ହେବେନି ଜମା। ବନ୍ଦ କର।
ନାଇଁ ନାଇଁ, Skin problem.
ଭାଇ, ତମର କେବେ ସ୍କିନ୍ ପ୍ରୋବ୍ଲେମ ହେଇଛି?
ମୋ ସ୍କିନ୍ ପ୍ରୋବ୍ଲେମ ହେଲେ ମୁଁ ଶୁଖୁଆ ଖାଇତେ ଯିବେ? ହେଁ, ମୁଁ ଶୁଖୁଆ ମୋ ବଢିଆ ଲାଗେ।
ମୋ ଧନ ଆ।
ରୁହ, ମତେ ତ ଲାଗିବ।
ନାଇଁ, ସେ ତଳେ ଥାଉ, ତଳେ ଥାଉ,
ସୁଚି ଆକୁ ଡରୁଛି, ମୁଥୁକୁ ଡରୁନି। ଇଏ ବହୁତ ଉତ୍ପାତ ହଉଛି ମିଠୁ।
ତଳେ ଥାଉ। ମୋ କାମୁଡୁଛି ଆସିକି।
ଆ, ଆଇଲୁ ଆଇଲୁ ଆଇଲୁ।
ଆଚ୍ଛା ହଉ ଛାଡ଼।
ହଉ, ଯୋଉମାନେ ଶୁଖୁଆ ଖାଉନ ଖାଅ, ଯଦି ଖାଉନ ତାମାନେ ତମକୁ ସ୍କିନ୍ ପ୍ରୋବ୍ଲେମ ହେଇଛି।
ମାନେ ଶୁଖୁଆଟା ସେ ଜଣେ ଝିଅ ପିଲାଟା ଜଣେ ଭଉଣୀ କମେଣ୍ଟ କରିଥିଲେ, ଛି ତମେ ଶୁଖୁଆ ଖାଅ, ଏଇଟା ବହୁତ ଗନ୍ଧିଆ ଜିନିଷ, ଆଉ ସବୁ ଇଂଲିଶ କ'ଣ ଲେଖିଥିଲେ।
ଏଇଟା ଶୁଖୁଆ ଖାଉନି, ଆମ ମୁତୁ ଶୁଖୁଆ ଖାଉଛି ବୋଲି ତାକୁ ସେଇଟା।
ଆଉ ମିଠି ହଉଛି ମଙ୍ଗୁସ ଛୁଆ। ମଙ୍ଗୁସ ତ ଜାଣିଥିବ, ସେଇ ଯୋଉ ମାଟି ଭିତରୁ ଏମିତି ମୁଣ୍ଡ ଟେକିକି ବାହାରନ୍ତି, ଇଏ ହଉଛି ସେଇଥିରୁ ଗୋଟେ।
ଓକେ, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଶୁଖୁଆ ଖିଆ ତ ଦେଖିଲେ କେମିତି କ'ଣ ଲାଗିଲା। ଯେଉଁମାନେ ଭଲ ଲାଗିଲା ଭଲ କମେଣ୍ଟ ଦେବ, ଆଉ ଯେଉଁମାନେ ଶୁଖୁଆ ନ ଭଲ ଲାଗେ ଆଉ ମୁଁ କ'ଣ କରିବି? ଆଉ ମୁଁ ତ ମିଛା ତ କହିବିନି ଯେ ମୋତେ ଚିକେନ୍ ହଂକଂ କ୍ୟାଉଁ ଖ୍ୟାଉଁ ଫ୍ୟାଉଁ ଚିକେନ୍ ଏମିତି ସବୁ ଇଂଲିଶ ଆଇଟମ୍ ମୋତେ ଭଲ ଲାଗେ ବୋଲି। ମୁଁ
ତମକୁ ଚିକେନ ଆଇଟମ ଭଲ ଲାଗେନି? ଡେଲି ଚିକେନ ଗିଳୁଛ।
ନା ନା ନା, ଷ୍ଟାଇଲିଶ ଆଇଟମ୍ ତ ମୁଁ କହିପାରିବିନି ଯେ ମୋତେ ଏଇଟା ଇଟାଲିଆନ୍ କଣ୍ଟିନେଣ୍ଟାଲ ଏମିତିଆ ଭଲ ଲାଗେ। ମୁଁ ଭାଇ ଦେଶୀ ଟୋକା, ପଖାଳ ଶୁଖୁଆ ଭାତ ଜିନ୍ଦାବାଦ, ସଇଲା, ମୋତେ ଭଲ ଲାଗେ। ଆଉ ଯେଉଁଟା ମୁଁ ଭଲ ମାନେ ରିଏଲ୍ ଲାଇଫ୍ରେ ଯାହା ସେଇଟା ମୁଁ ବ୍ଲଗ୍ରେ ଦେଖେ।
ଆଉ ଯଦି ଭଲ କାହାକୁ ନ ଲାଗେ, କାହିଁ ତମେ ଶୁଖୁଆ ଖାଉଛ, କାହିଁ ଦେଖାଇଲ, ସେଥିପାଇଁ ଭାଇ ମୁଁ କିଛି କରିପାରିବିନି।
ଶୁଖୁଆଟା ହଉଛି ଓଡିଶାର ଖାଦ୍ୟ।
ଶୁଖୁଆଟା ହେଉଛି ସବୁବେଳେ ଖା, ଦୁବାଇରେ ବି ଶୁଖୁଆ ମିଳୁଥିଲା ଜାଣିଛୁ।
ଓଡିଶା ଖାଦ୍ୟ ନୁହଁ, ସମସ୍ତେ ଖାଆନ୍ତି। ଓଡିଶା ବେଶୀ।
ଡ୍ରାଇ।
ସେଇଟା ଠିକ ଅଛି, କିନ୍ତୁ ଛାଡ଼, ଖାଇବାଟା ତ ଜଣଙ୍କର କାହାର ପଏଣ୍ଟ ଏମିତି ନାହିଁ ଯେ ଖାଲି ଗୋଟେ ମାନେ ଯିଏ ଶୁଖୁଆ ଖାଇଲେ ସେ ଖରାପ ଲୋକ, ଛି ଶୁଖୁଆ ଖାଉଛ, ମାନେ ସେମିତି କମେଣ୍ଟ ପଢ଼ିକି ମୁଁ ଏତେ ହସିଛି, ଆଉ କ'ଣ ଆଉ କହିବି ହେଲା। ଓକେ ଗାଇସ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।